ଦିଲ୍ଲୀରେ ଶୀତ ଯେଭଳି ଭାବରେ ବୃଦ୍ଧି ପାଉଛି, ସେହିଭଳି ଭାବରେ ସହରରେ ରାଜନୈତିକ ଉଷ୍ମତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସକାଳ ହେଲେ ଦିଲ୍ଲୀ ସହରରେ ଭୋଟ ଅନୁଷ୍ଠିତ ହେବ। ଏଥିପାଇଁ ସବୁ ଦଳ ତାଙ୍କର ପ୍ରସ୍ତୁତି ଶେଷ କରିସାରିଛନ୍ତି। ଇତିମଧ୍ୟରେ କଂଗ୍ରେସ, ଆପ୍ ଏବଂ ବିଜେପି ସେମାନଙ୍କର ରାଜନୈତିକ ଇସ୍ତାହାର ମଧ୍ୟ ଜାରି କରିସାରିଛନ୍ତି। ରାଜନୈତିକ ଇସ୍ତାହାରରେ ଏଥର କେଉଁ ଦଳ କାହାକୁ ଗୁରୁତ୍ୱ ଦେବେ, ସେଇ କଥା ଭୋଟରମାନଙ୍କୁ ଜଣାଇଛନ୍ତି। କିନ୍ତୁ ସବୁଠାରୁ ଯେଉଁ ମୁଖ୍ୟ କଥା ହେଲା ବା ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାହା ହେଉଛି ଦିଲ୍ଲୀ ସହରରେ ବା ରାଷ୍ଟ୍ରୀୟ ରାଜଧାନୀରେ ପାଖାପାଖି ୧୬ଲକ୍ଷ ଓଡ଼ିଆ ବସବାସ କରନ୍ତି। ଯଦିଓ ଏମାନେ ଏକୁଟିଆ ବା ଏକଚାଟିଆ ଭାବରେ କେଉଁଠି ବସବାସ କରନ୍ତି ନାହିଁ, ଏଥର ଭୋଟରେ ସେମାନଙ୍କର ମତଦାନ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଯଦି ଓଡ଼ିଆମାନେ ଏକଚାଟିଆ ଭାବରେ କୌଣସି ଦଳକୁ ସପୋର୍ଟ କରନ୍ତି ବା ସମର୍ଥନ ଜଣାନ୍ତି, ତାହେଲେ ହୁଏତ ସେଇ ଦଳ କ୍ଷମତାରେ ଆସିଯିବାର ଅସମ୍ଭବ ମଧ୍ୟ ନୁହଁ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ବିଗତ ଇଲେକ୍ସନ୍ ମାନଙ୍କରେ ଆମେ ଯେଉଁ ଦେଖିଛେ ଯେ ଦିଲ୍ଲୀର ପ୍ରମୁଖ ରାଜନୈତିକ ଦଳମାନେ ସ୍ଥାନୀୟ ଦିଲ୍ଲୀ ବାସିନ୍ଦା ଏବଂ ବିହାରୀ ଭୋଟରଙ୍କୁ ଯେଭଳି ଭାବରେ ଗୁରୁତ୍ୱ ଦେଇଥାନ୍ତି, ଓଡ଼ିଆ ଭୋଟରଙ୍କୁ ସେଭଳି କେହି ପଚାରନ୍ତି ନାହିଁ। ତା ସତ୍ତ୍ୱେ ଓଡ଼ିଆ ଭୋଟରମାନଙ୍କର ପଲିଟିକାଲ ପାର୍ଟିସିପେସନ୍ ଏ ବର୍ଷ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। କେବଳ ଭୋଟର ନୁହନ୍ତି, ଅନେକ ବଡ଼ ବଡ଼ ନେତା ମଧ୍ୟ ଦିଲ୍ଲୀରେ ଯାଇ ନିର୍ବାଚନ ପ୍ରଚାର କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ସେମାନେ ଲୋକମାନଙ୍କୁ ନିଜ ନିଜ ପସନ୍ଦିଦା ପ୍ରାର୍ଥୀ ସପକ୍ଷରେ ଭୋଟ ଦେବା ପାଇଁ ସେମାନଙ୍କୁ ଆପ୍ରୋଚ୍ କରୁଛନ୍ତି ଏବଂ ସେମାନଙ୍କୁ ପ୍ରଚାରରେ ସାହାଯ୍ୟ ମଧ୍ୟ କରୁଛନ୍ତି ବଡ଼ ବଡ଼ ନେତା। କିନ୍ତୁ ଦେଖିବା ଯେ ଦିଲ୍ଲୀରେ ଯେଉଁ ଓଡ଼ିଆମାନଙ୍କୁ ଗୋଟେ ପ୍ରକାରର କଣଠେସା କରାଯାଇଛି ବିଭିନ୍ନ ରାଜନୈତିକ ଦଳ ଦ୍ୱାରା, ଏହାଦ୍ୱାରା ଭୋଟ କେତେ ମାତ୍ରାରେ ପ୍ରଭାବିତ ହେବ ଏବଂ ଏ ନେଇ ଆମେ ବି ଶୁଣିବା ଯେ ଓଡ଼ିଆ ଭୋଟରମାନେ କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି।
ଆମେ ଏଇ ଦିଲ୍ଲୀରେ 15 ବର୍ଷ ହେଲା ଆସି ଦିଲ୍ଲୀରେ ରହିଲୁଣି। ଏଠିକାର ଯେଉଁ ବିଜେପିର ବି ଯେଉଁ ପ୍ରଭାବ ଅଛି ବହୁତ କିଛି। ଏଠି କମ୍ ସେ କମ୍ ଓଡ଼ିଆ ଅଛନ୍ତି ୧୬ଲକ୍ଷ ଲୋକ ଦିଲ୍ଲୀରେ। ଏନସିଆର, ଦିଲ୍ଲୀ ମଧ୍ୟ ଏନସିଆରରୁ କମ୍ ସେ କମ୍ ୧୨-୧୩ ଲକ୍ଷ ଲୋକଙ୍କର ଭୋଟର ଲିଷ୍ଟରେ ନାମ ବି ଅଛି।
ଅଛି।
ଆମେ ଯାହା ଭାବୁଛୁ, ଏଠି ବିଜେପିର ପ୍ରଭାବ ବହୁତ ବଢ଼ିଆ ଅଛି ଆମର ଏଇ ଗ୍ରେଟର କୈଳାସରେ। ହଁ, ଆମର ଶିଖା ରାୟ ଜିତିଛନ୍ତି, ଠିଆ ହେଇଛନ୍ତି, ତାଙ୍କର ପ୍ରଭାବ ବି ବହୁତ ବଢ଼ିଆ ଅଛି ଏବଂ ଜିତିବାର ସମ୍ଭାବନା ବହୁତ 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 ଅଛି ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
ଦିଲ୍ଲୀରେ ରହୁଛି ୮ ବର୍ଷ ହେଲାଣି, ୮-୯ ବର୍ଷ ହେଇଗଲାଣି। ଆଉ ଦିଲ୍ଲୀରେ ଆମର କେଜରିୱାଲ ଯାହା ସବୁ କରିଛନ୍ତି, ବହୁତ ଭଲ କରିଛନ୍ତି। ମୁଁ ଚାହୁଁଛି ଆପଣମାନେ ବି ତାକୁ ଭୋଟ ଦିଅନ୍ତୁ ଆଉ ଜିତି ଦିଅନ୍ତୁ, ବହୁତ ଭଲ ହେବ।
ମୁଁ କହୁଛି ଅରବିନ୍ଦ ବିଶ୍ୱାଳ, ଦିଲ୍ଲୀରେ ରହୁଛି ୩୦ ବର୍ଷ ହେଲାଣି। ମାତ୍ର ଦିଲ୍ଲୀରେ ରହୁଛନ୍ତି ୧୫ ଲକ୍ଷ ଓଡ଼ିଆ, କିନ୍ତୁ ଓଡ଼ିଆଙ୍କ କଥା କେହି ଚିନ୍ତା କରୁନାହାନ୍ତି। ସରକାର ବିଜେପିର ହେଉ, ଆମ୍ ଆଦମୀର ହେଉ, ଆମ ଓଡ଼ିଆ ଭୋଟରଙ୍କର ବହୁତ ମାନେ ଅଛି ଜିତିବା ପାଇଁ, କିନ୍ତୁ କେହି ଗୋଟା କରୁନାହାନ୍ତି। ଗୋଟେ ଓଡ଼ିଆ ସ୍କୁଲ ହେବା ଦରକାର କି ଓଡ଼ିଆ ଗୋଟେ ଓଡ଼ିଶା ଭବନ ଅଛି, ଓଡ଼ିଶା ନିବାସ ଅଛି, କିନ୍ତୁ ଓଡ଼ିଶାରୁ ଯେଉଁ ଲୋକମାନେ ସବୁ ଗରିବ ଗୁରୁବା ହେଉଛନ୍ତି, ସେ ହଇରାଣ ହେଉଛନ୍ତି। ମନ୍ଦିରରେ ବି ଜାଗା ହେଉନି, ମନ୍ଦିରରେ କେତେ ଜାଗା ହେବ? ତେଣୁ ଗୋଟେ ଓଡ଼ିଆ କଲଚରାଲ ସେଣ୍ଟର ହେଉ କି ଓଡ଼ିଆ ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର ହେଉ, ହେବା ନିହାତି ଦରକାର। ସରକାର ଯିଏ ବି ଆସନ୍ତୁ, ଓଡ଼ିଆ ଭୋଟ ପାଇଁ ଜିତୁଛନ୍ତି, ସେଥିପାଇଁ ଓଡ଼ିଆଙ୍କ ପ୍ରତି ଧ୍ୟାନ ଦେବା ବହୁତ ଦରକାର।
ରାତି ପାହିଲେ ଆରମ୍ଭ ହୋଇଯିବ ମତଦାନ। ଆପାତତଃ ଦିଲ୍ଲୀ ଭଳି ଏକ ଶିକ୍ଷିତ ରାଜ୍ୟରେ ଲୋକମାନେ ନିର୍ଣ୍ଣୟ ନେଇସାରିଛନ୍ତି କାହାକୁ ଭୋଟ ଦେବେ। ଅନ୍ୟ ରାଜ୍ୟ ଭଳି ଦିଲ୍ଲୀର ଲୋକମାନେ ଭୋଟ ପୂର୍ବଦିନ ରାତିରେ ନିର୍ଣ୍ଣୟ ନିଅନ୍ତି ନାହିଁ। କିନ୍ତୁ ଚଳିତ ଥର ନିର୍ବାଚନରେ ଯେଉଁ ଦିଲ୍ଲୀର ୭୦ଟି ଆସନ ଅଛି, ୭୦ରୁ ୩୫ଟି ଆସନରେ ନିର୍ଣ୍ଣାୟକ ଯେଉଁ ଭୂମିକା ନେବେ ସେ ଓଡ଼ିଆ ଭୋଟର ନେବେ। ଓଡ଼ିଆ ଭୋଟର ଯେଉଁ ନିର୍ଣ୍ଣାୟକ ଭୂମିକା ନେବେ ୩୫ଟି ଆସନ, ୩୫ଟି ଆସନ ଗୋଟେ ସରକାରକୁ କ୍ଷମତାକୁ ଆଣିବା ପାଇଁ ମଧ୍ୟ ଯଥେଷ୍ଟ। କିନ୍ତୁ ଚଳିତ ଯେଉଁ ଭୋଟ ରହିଛି, ଚଳିତ ନିର୍ବାଚନୀ ଇସ୍ତେହାରରେ ଯଦି ଦେଖାଯାଏ, ବିଜେପି ଆପ୍କୁ କାଉଣ୍ଟର କରି ନିର୍ବାଚନୀ ଇସ୍ତେହାର ପ୍ରକାଶ କରିଛି ଓ ଆପ୍ ଆଉ ବିଜେପି ଉଭୟଙ୍କୁ କାଉଣ୍ଟର କରି କଂଗ୍ରେସ ନିଜର ନିର୍ବାଚନୀ ଇସ୍ତେହାର ପ୍ରକାଶ କରିଛି। ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିବା ଆପ୍କୁ କାଉଣ୍ଟର କରିଛି ବିଜେପି। ବିଜେପି ମଧ୍ୟ ୨ ଟଙ୍କାରେ ଅଟା ଦେବା କହିଛି ଆଉ ଶିକ୍ଷିତ କଲେଜ ପଢ଼ୁଆ ଯେଉଁ ଶିକ୍ଷିତ ଝିଅ ଅଛନ୍ତି ତାଙ୍କୁ ଇଲେକ୍ଟ୍ରୋନିକ୍ ସ୍କୁଟି ଦେବା କଥା କହୁଛି। ଏ ଉଭୟଙ୍କୁ ଟକ୍କର ଦେଇ ଶାସନ କ୍ଷମତାରେ ନଥିବା କଂଗ୍ରେସ ପୁଣି ଥରେ ଶାସନ କ୍ଷମତାକୁ ଆସିବାକୁ ଚାହିଁଛି। ଯେଉଁ କଂଗ୍ରେସ ରହିଛି, ଯେଉଁ ଭାରତର ସବୁଠାରୁ ପୁରୁଣା ଦଳ, ସେ ଅନେକ ଦିନ ଧରି ଦିଲ୍ଲୀରେ କ୍ଷମତାରେ ଥିଲା, ସେ ମଧ୍ୟ ନିଜର କ୍ଷମତା ଆଶା ଛାଡ଼ିପାରି ନାହିଁ। ସେ ଉଭୟଙ୍କୁ ଟକ୍କର ଦେଇ ନିଜର ନିର୍ବାଚନ ଇସ୍ତେହାରରେ ସବୁକିଛି କଂଗ୍ରେସ ଦଳ ରଖିଛି। କିନ୍ତୁ ଚଳିତ ଥର ଯେଉଁ ଭୋଟ ରହିଛି, ଯେଉଁ ନିର୍ଣ୍ଣାୟକ ଭୂମିକା ନେବେ ଓଡ଼ିଆ ଭୋଟର, ୧୬ଲକ୍ଷ ପାଖାପାଖି ଯେଉଁ ଭୋଟର ଅଛନ୍ତି ତାଙ୍କ କଥା ସବୁ ଦଳ ଭୁଲି ଯାଇଛନ୍ତି। ସାଧାରଣତଃ ଏକ ପ୍ରଶ୍ନ ଉଠେ, ଜଣେ ଭୋଟଟା ଦେବା ଖାଲି ଜଣଙ୍କର ନିର୍ଣ୍ଣାୟକ କିମ୍ବା ମୌଳିକ ଅଧିକାର ନୁହେଁ। ଯେଉଁ ସାଧାରଣତଃ ଅଧିକାର ଅଛି ମୌଳିକ ଅଧିକାର, ମୌଳିକ ଅଧିକାର ଜଣଙ୍କର ଭୋଟ ଦେବା ନୁହେଁ, ଜଣେ କିଛି ସରକାର କତିରୁ ଆଶା ମଧ୍ୟ ରଖେ।
ଆଉ ସେଇ ଆଶାଟା ହିଁ ସେ ସରକାର କତିରୁ ପାଇବାକୁ ଚେଷ୍ଟା କରେ। ଯାହାକି ଓଡ଼ିଆ ଭୋଟରମାନେ ଅଛନ୍ତି, ଯେଉଁମାନେ ଦିଲ୍ଲୀରେ ରହିଛନ୍ତି, ସେମାନେ ସେଠିକାର ସରକାର କତିରୁ ନିଜର ସାଧାରଣତଃ ସୁରକ୍ଷା ଓ ନିଜର ମୌଳିକ ଅଧିକାର ଯେଉଁ ଅଛି ସେଟା ପାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଯଦି ସେଟା ସେମାନେ ନ ପାଇବେ, ତାହେଲେ ସେମାନେ ଭୋଟ କାହିଁକି ଦେବେ? ସେମାନଙ୍କ ମନରେ ଅଛି ଯେ କେଉଁ ଦଳକୁ ସେମାନେ ଭୋଟ ଦେବେ। ସାଧାରଣତଃ ଯେଉଁ ଦଳମାନେ ଅଲଗା ରାଜ୍ୟରେ ରହନ୍ତି, ଯେପରିକି ଆମର ଓଡ଼ିଶାର ଲୋକମାନେ ଯେଉଁମାନେ ଅଛନ୍ତି ଦିଲ୍ଲୀରେ, ସେମାନେ ସାଧାରଣତଃ ସଂଘବଦ୍ଧ ଭାବରେ ଏକ ଚିନ୍ତାଧାରା ରଖନ୍ତି ଯେ ଆମେ ଯଦି ଦେବା ଗୋଟେ ଦଳକୁ, ଓଡ଼ିଆ ଯେଉଁ ଭୋଟରମାନେ ଅଛନ୍ତି ଆମେ ସମସ୍ତେ ଗୋଟେ ଦଳକୁ ଦେବା। କିନ୍ତୁ ତିନୋଟି ଦଳ ଯେଉଁ ଅଛି ସେମାନେ ସମସ୍ତେ ଓଡ଼ିଆ ଭୋଟରଙ୍କ କଥା ଭୁଲି ଯାଇଛନ୍ତି। ଆପ୍ କଥା ଦେଖନ୍ତୁ, ଆପ୍ ଏକ ଆଞ୍ଚଳିକ ଦଳ, ସେ ମଧ୍ୟ ଓଡ଼ିଆ ଭୋଟରଙ୍କ କଥା ଭୁଲି ଯାଇଛି। ଜାତୀୟ ଦଳ ଦେଖନ୍ତୁ ବିଜେପି, ସେ ମଧ୍ୟ ଭୁଲି ଯାଇଛି। ଏମିତିକି ସର୍ବପୁରାତନ ଦଳ କଂଗ୍ରେସ ମଧ୍ୟ ଓଡ଼ିଆ ଭୋଟରଙ୍କ କଥା ଭୁଲି ଯାଇଛି। କିନ୍ତୁ ନିର୍ବାଚନୀ ପ୍ରଚାର ବେଳକୁ ସମସ୍ତଙ୍କର ଓଡ଼ିଆ ଭୋଟରଙ୍କ କଥା ମନେ ପଡ଼ିଛି। ଏଥିରୁ ସର୍ବାଗ୍ରେ ଅଛି ବିଜେପି ଦଳ। ବିଜେପି ଯିଏ ଅଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡ଼ିଆ ପୁଅ, ତାଙ୍କୁ ନିଜର ଯେଉଁ ଓଡ଼ିଆ ଭୋଟର ଅଛନ୍ତି ତାଙ୍କୁ ମନେଇବା ପାଇଁ ତାଙ୍କୁ ଦାୟିତ୍ୱ ଦେଇଛି। ଆସନ୍ତୁ ଦେଖିବା ଆଉ କିଛି ଓଡ଼ିଆ ଭୋଟରଙ୍କ ମତ।
ଜିତିବ ତ ଆପ୍। ଆପ୍ର ବହୁମତରେ ନ ଆସିପାରେ, ମାନେ ଆଗ ଅପେକ୍ଷା ସିଟ୍ ଏତେ ନ ଆସିପାରେ, କିନ୍ତୁ ଜିତିବାର ସମ୍ଭାବନା ଆପ୍ର ବେଶୀ।
ଦିଲ୍ଲୀରେ ମୁଁ ହେଲି କଂଗ୍ରେସର ସପୋର୍ଟର, କିନ୍ତୁ ଏଥର ଆପ୍ର ସରକାର ହେବାର ଲାଗୁଛି। ସେ ଗ୍ରାଉଣ୍ଡ ଲେଭେଲରେ ବହୁତ କାମ କରିଛି, ସେଥିପାଇଁ ଆପ୍ର ସରକାର ଆସିବା ଦରକାର।
ମୁଁ ହେଉଛି ବିଜେପିର ସପୋର୍ଟର, କିନ୍ତୁ ମୁଁ ଆଶା କରୁଛି ଯେ ଏ ବର୍ଷ ଆମ୍ ଆଦମୀ ପାର୍ଟି ଜିତିବ, କାରଣ ଯେଉଁଭଳି ସେ କାମ କରିଛି, ମେଜରିଟି ଏତେ ନହେଲେ ବି 50, ମୋର୍ ଦେନ୍ 50ର ସିଟ୍ ଆସିପାରେ। ବାକି ସମୟ କହିବ କିଏ ଜିତୁଛି।
ଆଚ୍ଛା, ଆପଣଙ୍କ ମତାମତ କ'ଣ?
ଇଏ ସବୁ ହା ହୋଲା ଆମ୍ ଆଦମୀ ପାର୍ଟିର, ଠିକ୍ ଅଛି। ଆଉ ଏମିତିଆ ସେମାନେ ଗିରିବେ, ସେ ଜୀବନରେ କେବେ ଆଉ ମାନେ ୟାଦ ରଖିବେ। ଇଏ ମୋ କଥା ତ ମାନିବ। ଆମର ସନ୍ଦୀପ ଭାଇ ମତାମତ ଦେଲେ ଯେ ଆପ୍ ସିଟ୍ କମିପାରେ। ସିଟ୍ କମିପାରେନି, ବହୁତ କମିପାରେ, କାରଣ ସେ ନ୍ୟୁ ଦିଲ୍ଲୀ କନଷ୍ଟିଟ୍ୟୁସନରେ ରହୁଛନ୍ତି। ତେଣୁ ସେ ସେଇଟା ଦେଖୁଛନ୍ତି ଅରବିନ୍ଦ କେଜରିୱାଲ, ଅରବିନ୍ଦ କେଜରିୱାଲ ଯାହାହେଲେ ତ ଜିତିଯିବ, ଠିକ୍ ଅଛି ନା? ଆମର ଏଠି ପପ୍ ଭାଇ ବି କହିଲେ ଠିକ୍ ଅଛି। ତେଣୁ ଆମ୍ ଆଦମୀ ପାର୍ଟି ମୋ ମତରେ 20ରୁ 25ଟା ସିଟ୍ ବାସ୍। କଂଗ୍ରେସ ବାଲା 10-15ଟା ନେଇଯିବେ ହେଇପାରେ। ବିଜେପି ପୁରା ଟିପଟପରେ ପହଞ୍ଚାଏ।
ଆଜି ପ୍ରତାପ ଷଡ଼ଙ୍ଗୀ ଆସିଥିଲେ ଆମର କ୍ୟାବିନେଟ ମନ୍ତ୍ରୀ ବିଜେପି ପାଇଁ ପ୍ରଚାର କରିବାକୁ, କିନ୍ତୁ ମତେ ଲାଗୁନି ବିଜେପି ଆସିବ ବୋଲି।
ନା।
ତଥାପି ଆମେ ଆଶା କରୁଛୁ ବିଜେପି ଆସୁ ବୋଲି, କିନ୍ତୁ ସମୟ ଅନୁସାରେ ଜଣାପଡ଼ୁନି ଯେ ବିଜେପି ଆସିବ ବୋଲି।
मैं उड़ीसा से बिलोंग करता हूँ और दिल्ली में लगभग 15 साल से रह रहा हूँ। अभी का जो इलेक्शन आने वाली है उसमें अब साफ किसी का छवि नहीं है। सभी अब हिंदुत्ववादी का सेंट्रल में जोर है, शायद बीजेपी आ जाए या आम आदमी पार्टी 5 साल से जो रूल कर रहा है वो आए। कांग्रेस का तो कोई छवि नहीं है, बीजेपी का भी कोई छवि ठीक नहीं है दिल्ली में। लेकिन जो भी चलानी है मोदी तो चलानी है, मोदी जी के भरोसे ही चलना है और मोदी जी को हेल्प करनी है। मतलब हर स्टेट से अगर सीएम बनते हैं तो उनको भी मदद मिलेगी। बस यही चाहे कि मोदी बन जाए।
ଦିଲ୍ଲୀ ନିର୍ବାଚନ ଏଥର ରୋଚକ ମୋଡ଼ରେ ପହଞ୍ଚିଛି। ଯଦି ଆମେ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଏଥର ତୁଳନା କରିବା, ତାହେଲେ ବ୍ୟକ୍ତିଗତ ସ୍ତରକୁ ନେତାମାନେ ମଧ୍ୟ ଆକ୍ଷେପ ପ୍ରତି ଆକ୍ଷେପ ପ୍ରତି ପଳାଇ ଆସିଛନ୍ତି। ଏବଂ ଯାହା ଆମେ ଯେମିତି ଭାବରେ କହୁଥିଲେ ଯେ ଓଡ଼ିଆ ଭୋଟରମାନଙ୍କ କଥା, ନିଶ୍ଚିତ ଭାବରେ ଏମାନଙ୍କର ମତଦାନ ତ ନିର୍ଣ୍ଣାୟକ ମୋଡ଼ ଗ୍ରହଣ କରିବ ଯେ କେଉଁ ଦଳ ଏଥର ନିର୍ବାଚନରେ ବିଜୟୀ ହେବ। କିନ୍ତୁ ଏମାନେ ବିଜୟୀ ହେବା ପରେ ଓଡ଼ିଆ ଲୋକଙ୍କର ସମସ୍ୟା କେତେ ଦୂର ସମାଧାନ କରୁଛନ୍ତି, ସେଇଟା ହିଁ ସବୁଠାରୁ ବଡ଼ ତ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ସବୁଠାରୁ ମୁଖ୍ୟ କଥା ହେଲା, ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 11 ତାରିଖ ଦିନ ନିର୍ବାଚନର ଫଳାଫଳ ଆସିଯିବ ଏବଂ ସେଇଦିନ ଜଣାପଡ଼ିଯିବ ଯେ ଦିଲ୍ଲୀରେ ଗାଦି କେଉଁ ସରକାର ବା କେଉଁ ଦଳ ଏଥର ସମ୍ଭାଳିବ। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।